ତାପରେ ତାଙ୍କ ମ୍ୟାନେଜର ଯେତେବେଳେ ଶୁଣିଲେ ଗାଡିର 70,000, 80,000, ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ତାଙ୍କ ମ୍ୟାନେଜର ବି ଏଠି ଗାଣ୍ଡିରେ ହାତ ଦେଇକି ସାଇଡ ହେଇକି ପଳେଇଲେ, ତାଙ୍କ ଡ୍ରାଇଭରକୁ ଛାଡ଼ିଲେ। ତମେ ତାଙ୍କ କତିରେ କାମ କରୁଛ ଟି, ତମେ ଗାଡି କୁଟିଦେଲେ ତମକୁ ସେ ଛାଡିକି ପଳେଇଲେ। ତମକୁ ଦରକାର ପଡିବ ଆମେ ଏଇନା ପିଟିବା, ମାରିବା, ଆମେ କିଛି ବି ଦାଦାଗିରି କରିବା।
ସେ କହିଲେ ନେଇକି ପଳାଅ, ସେ କହିଲେ ଆକୁ ପାରିବ।
ଆମେ ସେମିତି ଲୋକ ନୁହେଁ। ଆମେ ସେମିତି ଲୋକ ନୁହେଁ। ତମେ ଗାଡି କୁଟିଲ, ତମକୁ ମୁଁ ଛାଡିଦେଲି, ତମକୁ ମୁଁ ଛାଡିଦେଲି। ମୋ ଗାଡି କେମିତି କଣ କାମ ହବ, କଣ ହବ, ସେଇଟା ମୁଁ କରିଦେବି। କିନ୍ତୁ ତମ ମାଲିକ ପକା ଗାଣ୍ଡି ମରା ଆଉ ତମ ମ୍ୟାନେଜର ପକା ଗାଣ୍ଡି ମରା, ଏଇଟା ମନେ ରଖିଥାଅ। ଯୋଉମାନଙ୍କ ପାଖରେ କାମ କରୁଛ, ସେମାନେ ପକା ଗାଣ୍ଡି ମରା ହେଲା। ତମେ ଗରିବ ଲୋକ, ମୁଁ ଜାଣିଛି। ଏବେ ଆମେ ତମ କତିରୁ କିଛି ବି ତମକୁ କରିବା, ଆମେ ତ ପାଇଯିବା। ଆମେ ଯଦି ଏବେ ଜିଦ୍କୁ ଆସିବା କି ଆମେ ଯଦି ଏବେ ଆସିବା ନା ଆମ ଉପରକୁ, ତମ ମାଲିକ କିସ, ତମ ମ୍ୟାନେଜର କିସ, ସବୁ ଆସିବେ। ଆଉ କେଇ ବାଟେ କିସ ହବ, ସେଟା ମତେ ବି ବହୁତ ଭଲ ଭାବରେ ଜଣା। କିନ୍ତୁ ତାପରେ ତମକୁ ସେମାନେ ହଇରାଣ କରିବେ, ତମ ଦରମା କାଟିବେ, ତମକୁ ହଇରାଣ କରିବେ, ତମକୁ ଟର୍ଚର କରିବେ ସେମାନେ। ହେଲା, ତମ ଗାଡି ନେଇକି ଯାଅ, ଛାଡ଼ି ଦିଆଗଲା। ମନେ ରଖିଥା, ତମ ମାଲିକ ଆଉ ତମ ମ୍ୟାନେଜର ସବୁଠୁ ବଡ ମା ହେଇକି ଆଉ ଗାଣ୍ଡି।